ଆମ ସହିତ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ଲେଙ୍କା, ଆମେ ଅର୍ଥନୈତିକ ସର୍ଭେ ରିପୋର୍ଟ ଗତକାଲି କୋଉଠି ନା କୋଉଠି ଆସି ସାରିଛି ଏବଂ ଯେତେବେଳେ ଆଜି ବଜେଟ୍ ଆସିବାକୁ ଯାଉଛି, ତ ଇଏ ବଜେଟ୍ ଏଥରକ କେମିତି ହେବ ଆପଣଙ୍କୁ ଲାଗୁଛି? କାହିଁକି ନା ଆସନ୍ତା ବର୍ଷ ପଞ୍ଚାୟତ ନିର୍ବାଚନ ରହିଛି ଏବଂ ଇଏ ବଜେଟ୍ କୋଉଠି ନା କୋଉଠି ସେଇଭଳି ଭାବରେ ଗ୍ରାମାଭିମୁଖୀ ହେବ ବୋଲି ଆପଣ କହିବେ?
ଧନ୍ୟବାଦ। ନମସ୍କାର ମ୍ୟାଡ଼ାମ। ଯଦି ଆମେ ଦେଖିବା ଯେ ଆଜିର ଆମ ଯୋଉ ବଜେଟ୍ ଆଣିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯୋଉ ଫାଇନାନ୍ସ ମିନିଷ୍ଟ୍ରି ବି ରଖିଛନ୍ତି ତାଙ୍କ ହାତରେ, ଯାହା କୁହାଯାଉଛି ପାଖାପାଖି 3,20,000 କୋଟି ପାଖାପାଖି ରହିବ ବୋଲି ମାନେ ବଜେଟର ଆକାର। କାରଣ ଆପଣ ଯଦି ଦେଖିବେ, ବଜେଟର ଆକାର ଲାଷ୍ଟ କିଛି ବର୍ଷ ଭିତରେ ଆପଣଙ୍କର ମାନେ ବହୁତ ରାପିଡରେ ଆପଣଙ୍କର ଗ୍ରୋ କରିଛି। ଆଉ ଏଥିରେ ଆପଣ ଯଦି ଦେଖିବେ, ପଞ୍ଚାୟତ ଇଲେକ୍ସନ ଅଛି। ତେଣୁ ମୋତେ ଲାଗୁଛି ଯେ ଏଭଳିଆ ପପୁଲିଷ୍ଟ ବଜେଟ୍ କରିବା ଅପେକ୍ଷା, କାରଣ ଇକୋନୋମି ବର୍ତ୍ତମାନ ଯୋଉ ପୋଜିସନ ରହିଛି, ତାକୁ ଗ୍ରୋଥ ଦେଖିବା ଦରକାର। କାରଣ ଆପଣଙ୍କର ଯଦି ଦେଖିବେ, 1,86,000 ଯଦି ଦେଖିବେ ପାଖାପାଖି ରହୁଛି ମୁଣ୍ଡ ପିଛା ଆୟ, ଯୋଉଟାକି ଆପଣଙ୍କର ନ୍ୟାସନାଲ ଆଭରେଜରୁ ବି ଆମେ ତଳେ ଅଛି, ଓଡ଼ିଶା କଥା ଆମେ ଚିନ୍ତା କରିବା। ଏବଂ ତା ସହିତ ଆମେ ଯଦି ଦେଖିବା ଯେ 7 ଟୁ 8%ର ଗ୍ରୋଥ ହବ ବୋଲି ଯାହା ଆକଳନ କରାଯାଉଛି, ଯୋଉଟାକି ଆମେ ଦେଖିବା ନ୍ୟାସନାଲ ଆଭରେଜ ତ ସେତିକି ରହିଛି, କିନ୍ତୁ ଆପଣ ଯଦି ଦେଖିବେ ତାଠୁ ଆମର ଓଡ଼ିଶା ସବୁବେଳେ ପାଇଁ ଟିକେ ଅଧିକା ରୁହେ। ଆମେ ଏଥିରେ ଏକ୍ସପେକ୍ଟ କରିବା ଦରକାର ଯେ ହାଉ ଆମେ ଗ୍ରୋଥଟା କେମିତି ଫାଷ୍ଟର କରିପାରିବା, ସେଇଟା ହେଉଛି ଆଉ ଗୋଟେ ଫ୍ୟାକ୍ଟର। ଆଉ ଯଦି ଆମେ ଦେଖିବା ଓଭରଅଲ୍ ଏ ବଜେଟର ରୂପରେଖ ଯଦି ଆମେ ଦେଖିବା, ଏଗ୍ରିକଲଚରରୁ ଆପଣ ଦେଖିବେ ଯଦି ପାଖାପାଖି 19ରୁ 20% ଆମର ଏଥିରେ କଣ୍ଟ୍ରିବ୍ୟୁସନ ଥାଏ। କାରଣ ଓଡ଼ିଶା ଗୋଟେ ରାଜ୍ୟ ହେଉଛି, ଆପଣ ପିଓରଲି ଆପଣ ଦେଖିବେ ବେଶୀ ରହିଥାଏ ଏଗ୍ରିକଲଚର ସେକ୍ଟର ଉପରେ। ତେଣୁ ଏଗ୍ରିକଲଚର ସେକ୍ଟରକୁ ଆମେ ଯଦି ତାକୁ ଅଣଦେଖା କରିବାଟା ଠିକ ହବନି। କାରଣ ଏଗ୍ରିକଲଚର ଆଲାଇଡ୍ ସର୍ଭିସ ସେକ୍ଟରରୁ ପାଖାପାଖି ଆଲାଇଡ୍ ସେକ୍ଟରରୁ ପାଖେ 19ରୁ 20%ର କଣ୍ଟ୍ରିବ୍ୟୁସନ ଥାଏ ଜିଏସଡିପି ପାଇଁ। ତେଣୁ ସେ ତା ଉପରେ ସମସ୍ତଙ୍କ ନଜର ବି ରହିବ। ଆଉ ଏଥିରେ ଇଣ୍ଡଷ୍ଟ୍ରିଆଲ ଗ୍ରୋଥକୁ ଆମେ କେମିତି ଫାଷ୍ଟର କରିପାରିବା? ଆପଣ ଯଦି ଦେଖିବେ, ପୂର୍ବରୁ ବି ସରକାର ଥିଲେ, ବର୍ତ୍ତମାନ ବି ସରକାର ଅଛନ୍ତି। ତେଣୁ ଏଇ ସରକାର ଭିତରେ ଆମେ ଦେଖିବା ଯେ କିଛି ଚେଞ୍ଜେସ୍, କାରଣ ଆମେ changes in the sense growth, କାରଣ ଓଡ଼ିଶା ଗୋଟେ ଷ୍ଟେଟ୍ ଯୋଉଟାକି ଭରପୁର ରହିଛି।
ଲେଙ୍କା, ଆପଣ ଗ୍ରୋଥ କଥା କହୁଛନ୍ତି, ଏଥର ବଜେଟ୍ 3,20,000 ଟପିପାରେ ବୋଲି ଯାହା କୁହାଯାଉଛି ଏବଂ ଯଦି ଚଳିତ ଆର୍ଥିକ ବର୍ଷରେ ଦେଖିବା, ଇଏ 3,20,000 ଟପିପାରେ, କିନ୍ତୁ ଅନେକ ବିଭାଗରେ ତ ଖର୍ଚ୍ଚ ନିରୁତ୍ସାହଜନକ, କାହିଁକିନା ଅନେକ ବିଭାଗରେ 50% ମଧ୍ୟ ଖର୍ଚ୍ଚ ହୋଇନାହିଁ ବୋଲି ବିରୋଧୀ କହୁଛନ୍ତି। ତ ଇଏ ବଜେଟ୍ ବଢ଼େଇକି ଲାଭ କ'ଣ?
ମ୍ୟାଡ଼ାମ, ଏକ୍ଜାକ୍ଟଲି ସେଇଟା ବି ସେମ୍ କୋଶ୍ଚିନ୍ ରହିବ ସରକାରଙ୍କୁ ମଧ୍ୟ। କାରଣ ଆପଣ ଯଦି କହିବେ ଆମେ ବଜେଟ୍ ଆଲୋକେଟ୍ କରିବା, ଆମେ ଏପଟେ ଦେଖେଇବା ଯେ ଆମର ଖର୍ଚ୍ଚ ଆମେ ଏତେ କରିବା, କିନ୍ତୁ ଆମେ ଖର୍ଚ୍ଚ କରିବାନି। ସେପଟେ ଆପଣଙ୍କର ରହିବ ଯେ ବଜେଟରେ ଆଲୋକେସନରେ ଆପଣଙ୍କର ପଇସା ସେଠିକି ରହିଲା। ଆଇଦର ଆପଣଙ୍କ ପାଖରେ ପଇସା ନାହିଁ ବା ଆପଣ ବଜେଟ୍ ଆଲୋକେସନ କରିଛନ୍ତି ଯଦି ଆପଣ ଆପଣ ପଇସା ଅଛି, ଆପଣ ଖର୍ଚ୍ଚ କରିପାରୁନାହାନ୍ତି। ସେ ଯେକୌଣସି ସରକାର ହଉନା, ଏଇଟା ହେଉଛି ସରକାରଙ୍କର ଦାୟିତ୍ୱ। କାରଣ ଯଦି ସେ ଡିପାର୍ଟମେଣ୍ଟରେ ଖର୍ଚ୍ଚ ନ ହବ, ଦେନ୍ ଆମର ଇକୋନୋମିକାଲ ଗ୍ରୋଥ ବି ହେଇପାରିବ ନାହିଁ। ଆଉ ଇକୋନୋମିକାଲ ଗ୍ରୋଥ ସହିତ ଆପଣଙ୍କର ଷ୍ଟେଟ୍ର ଗ୍ରୋଥ ବି ବଢ଼ିପାରିବ ନାହିଁ। କାରଣ ଜିଏସଡିପି ଆମେ ଯଦି ଦେଖିବା, ଯେଉଁ ହିସାବରେ ବଢ଼ିବା କଥା, ସେଇ ପେସ୍ରେ ଆମକୁ ବଢ଼ିବା ଦରକାର। କାରଣ ସେଥିପାଇଁ ଖର୍ଚ୍ଚ ଯେଉଁମାନେ କରିନାହାନ୍ତି, ଯେଉଁ ଡିପାର୍ଟମେଣ୍ଟ, ସେମାନଙ୍କୁ ପେନାଲାଇଜ କରିବା ଦରକାର। ବର୍ତ୍ତମାନ ଆପଣ ଦେଖିବେ, ଲାଷ୍ଟ ଗୋଟେ ବର୍ଷ ଭିତରେ ଆମେ ଦେଖୁଛେ ଯେ ହଁ, ଆଲୋକେସନ ହେଇଛି, କିନ୍ତୁ ଖର୍ଚ୍ଚ ଯଦି ନ ହେଇଛି, ଏଇଟା ଗୋଟେ ସରକାର ବି ଏଥିରେ ଉତ୍ତରଦାୟୀ ରହିବା ଦରକାର।
ନିହାତି ସରକାର ଉତ୍ତରଦାୟୀ ରହିବା କଥା। ଶ୍ରୀଯୁକ୍ତ ଲେଙ୍କା, ଯେମିତି ଆପଣ କହିଲେ, ବଜେଟ୍ ଆଲୋକେଟ୍ ତ ହେଉଛି କିନ୍ତୁ ଖର୍ଚ୍ଚ ହୋଇପାରୁନି, କ'ଣ ଚ୍ୟାଲେଞ୍ଜେସ୍ ରହୁଛି, ଆମେ ଆଲୋଚନା ଜାରି ରଖିବା। ଆମ ସହିତ ଷ୍ଟୁଡିଓରେ ମଧ୍ୟ ଆସି ପହଞ୍ଚିଛନ୍ତି ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ଦେବରାଜ ବିଶ୍ୱାଳ ମଧ୍ୟ ପହଞ୍ଚିଛନ୍ତି। ଆପଣଙ୍କ ଆଲୋଚନାକୁ ଶ୍ରୀଯୁକ୍ତ ବିଶ୍ୱାଳ ସ୍ୱାଗତ କରିବାକୁ ଚାହିଁବି। କ'ଣ ଆଶା କରାଯାଇପାରେ ଚଳିତ ଥର ବଜେଟକୁ ନେଇ? କାରଣ ଯାହା ଅର୍ଥନୈତିକ ସର୍ଭେ ରିପୋର୍ଟ ଆସିସାରିଛି, ଓଡ଼ିଶାର ଅଭିବୃଦ୍ଧି ହାର 7.9%, ଜାତୀୟ ହାର ତୁଳନାରେ ଏହା ଅଧିକ। ଏବଂ କ'ଣ ବଜେଟର ଆକାର ରହିବ, ରୂପରେ କ'ଣ ରହିବ? କାରଣ ଗତ 5 ବର୍ଷ ଭିତରେ ବଜେଟ ଆକାର ପ୍ରାୟ ଦୁଇ ଗୁଣା ବଢ଼ିଛି ଏବଂ ଏଥର 3,20,000 କୋଟି ଟଙ୍କା ଟପିପାରେ। ତେଣୁ ବଜେଟକୁ ନେଇ ଏଥର କ'ଣ ଆଶା କରାଯାଇପାରେ, ଶ୍ରୀଯୁକ୍ତ ବିଶ୍ୱାଳ?
ଦେଖନ୍ତୁ, ଏ ଆଲୋଚନାକୁ ମୁଁ ଦୁଇ ଭାଗରେ ଆପଣଙ୍କୁ ବିଭକ୍ତ କରିଦେବି। ଗୋଟେ ହେଲା ଆଜିର ଯେଉଁ ବଜେଟ୍ ଆସିବ ବା 3,20,000 କୋଟି ଯାହା ବି ହଉ, ଆଉ ଗୋଟେ ହିଷ୍ଟ୍ରି ଅଫ୍ the budget, ସେଇଟା ହେଉଛି ମୋର ଇମ୍ପୋର୍ଟାଣ୍ଟ, ଯେଉଁ ବିଷୟ ଆପଣ ତ୍ରିନାଥକୁ ପଚାରୁଥିଲେ। ଆପଣ ଦେଖିବେ, ପ୍ରାୟ ଆପାତତଃ 100 ଟଙ୍କାରେ ସରକାର 65ରୁ 70 ଟଙ୍କା ବର୍ଷକୁ ଖର୍ଚ୍ଚ କରିପାରନ୍ତି। ତାମାନେ 65 to 70% expenditure incur ହୁଏ ଇନ୍ ଏ ଇୟର୍।
ଯଦି ଇନଫ୍ଲାସନ୍, କାରଣ ସରକାର ବଜେଟ୍ ଏଷ୍ଟିମେଟ୍ କଲାବେଳେ ତାକୁ ଟିକେ ଇନଫ୍ଲାଟେଡ୍ କରିଥାନ୍ତି, ସେଥିପାଇଁ ଇନଫ୍ଲାସନ୍ ବା ଯେଉଁ ମୁଦ୍ରାସ୍ଫୀତିର ପ୍ରଭାବଟା ନେଇନଥାନ୍ତି। ତାକୁ ଯଦି ଆପଣ ନେବେ, ବସ୍ତୁତଃ 50ରୁ 55% ଆମର ଆଚିଭ୍ ହେଇଥାଏ, both physical and financial progress, ଯେଉଁଟା ଅର୍ଥନୈତିକ ପ୍ରୋଗ୍ରେସ୍ ହେଉ ବା ଯେତିକି କାମ ହେବା କଥା ଫିଜିକାଲି। ତେଣୁ ବସ୍ତୁତଃ ଆପଣ ଦେଖିବେ, ପ୍ରତି ପଞ୍ଚବାର୍ଷିକ ଯୋଜନା ହିଷ୍ଟ୍ରି ଚାଲିଯାଆନ୍ତୁ ଆପଣଙ୍କର ବିଭିନ୍ନ, ଆପଣମାନେ ଯେତେବେଳେ ଛୋଟ ଛୁଆ ଜନ୍ମ ହେଇଥିଲେ, ସେତେବେଳେ ପଞ୍ଚବାର୍ଷିକ ଯୋଜନା ପଢ଼ୁଥିଲେ। ଆମେ ଦୁଇଟା ପଞ୍ଚବାର୍ଷିକ ଯୋଜନାରେ ବସ୍ତୁତଃ ଗୋଟିଏ ପଞ୍ଚବାର୍ଷିକ ଯୋଜନାକୁ ଟ୍ରାନ୍ସଲେଟ୍ କରେ। ଆପଣ ଯେଉଁଟା ଏବେ ନୀତି ଆୟୋଗ ହେଇଛି, ଯୋଜନା କମିଶନ ବୋଲି ଯେଉଁଟା ଥିଲା, ଯେଉଁଠି ସରକାରଙ୍କର, ରାଜ୍ୟ ସରକାରଙ୍କ ବଜେଟ୍, ସେ କେନ୍ଦ୍ର ସରକାରଙ୍କ ବଜେଟ୍ ଆଲୋଚନା ହୁଏ। ବସ୍ତୁତଃ ମୋ ମାନେ ସୌଭାଗ୍ୟବଶତଃ ସେଠି ମୁଁ 25 ବର୍ଷର ମୋର ଆଟେଣ୍ଡାନ୍ସ ଥିଲା as a state member of the state budget team। ସେଠି ଆଲୋଚନା ଗୁଡ଼ାକ ହୁଏ ଏବଂ ଇନଫ୍ଲାସନ୍ ଏବଂ ଫିଜିକାଲ ଟାର୍ଗେଟ୍ ଏବଂ ଆକ୍ଚୁଆଲ ଭିତରେ ଯେଉଁ ତାରତମ୍ୟ ରୁହେ, ସେଇଟା ଗୋଟେ କନସର୍ନ ଥାଏ। ତାର ମେଜର କାରଣ ହେଉଛି କ'ଣ କି ରିସୋର୍ସଟା ଡ୍ରେନ୍ ଡାଉନ୍ ହେଇଯାଏ। କାହିଁକିନା ବଜେଟଟା ଆପଣ ଆସିବେ, ଡିସ୍କସନ୍ କରିବା। ମୁଁ ଆପଣଙ୍କୁ କେତେବେଳେ ବେସିକ୍ସ ବିଷୟରେ ଆଲୋଚନା କରିବାକୁ ଚାହୁଁଛି। The public should know also, ଲୋକ ଜାଣିବା ଦରକାର ଯେ ଯେଉଁ ବଜେଟ୍ ସରକାର ଫର୍ମୁଲେଟ୍ କରୁଛନ୍ତି, ତାର ସୁଫଳଟା କାହିଁକି ଆମକୁ ମିଳିପାରୁନାହିଁ। ତେଣୁ ଯେଉଁ ବଜେଟଟା ଆପଣଙ୍କର ହେଉଛି, 100 ଟଙ୍କାରେ 50 ଟଙ୍କା ବସ୍ତୁତ ଖର୍ଚ୍ଚ ହେଉଛି ଫିଜିକାଲ ଫାଇନାନ୍ସିଆଲ ଇଏ ନେଇକରି। ତେଣୁ ପ୍ରତି 5 ବର୍ଷ ବା 10 ବର୍ଷରେ ଆମେ ଗୋଟେ ବଜେଟ୍, 5 ଇୟର୍ସ ବଜେଟ୍ ବା ପଞ୍ଚବାର୍ଷିକ ଯୋଜନାକୁ ହରଉଛେ। ଏଇଟା ହେଲା ଗୋଟେ ବଡ଼ ତତ୍ତ୍ୱ। ଏବେ ଆମେ ଯଦି ଆସିବା ଷ୍ଟେଟ୍ ବଜେଟ୍କୁ ଡିସ୍କସନ୍, ଆଉ ତାର ମେଜର କାରଣ ହେଉଛି ଆମର ପ୍ରତି ମେଗା ପ୍ରୋଜେକ୍ଟ ଗୁଡ଼ାକ ଟ୍ରାନ୍ସଫର୍ମ କରିବାରେ ବା ରୂପାୟନ କରିବାରେ ଯେଉଁ ପ୍ରଶାସନିକ ଦକ୍ଷତା ବା ଯେଉଁ ପରିବେଶ ଦରକାର, ପଲିଟିକାଲି, ଆଡମିନିଷ୍ଟ୍ରେଟିଭଲି, ଫାଇନାନ୍ସିଆଲି, ସେଥିପାଇଁ ଯେଉଁ ପ୍ରୁଡେନ୍ସ ଦରକାର, ସେଇଟା ଆକ୍ଚୁଆଲି ଆମ ପାଖରେ ନାହିଁ। ମୁଁ କାହାକୁ ବ୍ୟକ୍ତିଗତ ଭାବରେ ଏଇଟା ଆକ୍ୟୁଜ୍ କରୁନାହିଁ, ଯେଉଁଟା ବସ୍ତୁତ ବାସ୍ତବତା ସେଇଟା ହିଁ କହୁଛି। ତେଣୁ ଯେଉଁ ଟ୍ରାନ୍ସଫର୍ମେସନ୍ ପାଇଁ ଯେଉଁ ମାନସିକତା ଦରକାର, ଯେଉଁ ଆଡମିନିଷ୍ଟ୍ରେଟିଭ୍ ସେଟଅପ୍ ଦରକାର, that is completely absent। ଆପଣ ଏବେ ଦେଖନ୍ତୁ ଗୋଟେ ଡକୁମେଣ୍ଟ, ଏଇଟା ଜଷ୍ଟ ଆପଣମାନେ ଦେଖିଥିବେ, this Odisha Vision 2036 ବା 2046, ଯେଉଁଟା ଦୁଇଟା ଇସ୍ୟୁ ଆସୁଛି, ସେଇଟା ହିଁ ଏଇ ବଜେଟ୍ ଗୁଡ଼ାକ କଲମିନେଟ୍ କରିକିରି ସେ ହେଇକିରି ସେଠି ପହଞ୍ଚିବ। ସେଠୁ ସରକାର କିଛି ଭିଜନ୍ ଦେଇଛନ୍ତି, ଆମେ 2036 ମସିହା ଭିତରେ ଏଇଆ ଏଇଆ କରିବୁ, ଠିକ୍ ଅଛି। କିନ୍ତୁ ସେଇ 36 ମସିହା ଭିତରେ ଯେଉଁଗୁଡ଼ାକ ସେ କରିବେ, ଆମେ ଆସିବା ସେକ୍ଟର ୱାଇଜ୍ ପଛରେ ଆସିବା। ଆଉ ତେଣୁ ଆମ ପାଖରେ ବି କାଫି ସମୟ ଅଛି, କାରଣ ବଜେଟ୍ ପ୍ରେଜେଣ୍ଟେସନ୍ ହେବାକୁ ଆଉ ଟାଇମ୍ ଲାଗିବ। ତେଣୁ ଯେଉଁ ଫର୍ମେସନ୍ ଟ୍ରାନ୍ସଫର୍ମେସନ୍ ପାଇଁ ଯେଉଁ ପ୍ରଶାସନିକ ଦକ୍ଷତା ଦରକାର, ଯେଉଁ ଟାଇପ୍ର ଟେକ୍ନୋ ଇକୋନୋମିକ୍ ବ୍ୟାକଗ୍ରାଉଣ୍ଡ ଦରକାର ଏବଂ ପଲିଟିକାଲ ୱିଲନେସ୍ ଦରକାର। ଆପଣ ଦେଖନ୍ତୁ, ପଲିଟିକାଲ will ହେଉଛି ଗୋଟେ ବଡ଼ ଜିନିଷ, ଯେଉଁଠିକି ଟ୍ରାନ୍ସଫର୍ମେସନ୍ରେ ବହୁତ ଜିନିଷ ଆସିବ। ସେଥିପାଇଁ ଆମେ ସଦାବେଳେ ବିଜୁବାବୁଙ୍କ ନାଁ ଧରେ, କାହିଁକି ଜନନେତା ବୋଲିକିରି। He is only person ଯେଉଁ ତାଙ୍କର ଟ୍ରାନ୍ସଫର୍ମ କରିବାର ଗୋଟେ ପଲିଟିକାଲ will ଥିଲା, who takes decision at his own level। ଯେଉଁଟା ଦେଖନ୍ତୁ, ଗୋଟେ ସଂସ୍କାର ସେ ଆଣିଥିଲେ ବିଦ୍ୟୁତରେ, ଯେଉଁଟା ଭାରତରେ ମଧ୍ୟ ଆମେ ସକ୍ସେସଫୁଲ୍ ହେଇଛୁ, କିନ୍ତୁ ପରବର୍ତ୍ତୀ ସମୟରେ ସେ ସଂସ୍କାର ଗୁଡ଼ାକ ଅନ୍ୟ ସେକ୍ଟରରେ ଆସିପାରିଲା ନାହିଁ। ତାର ମେଜର କାରଣ ହେଉଛି ଯେଉଁ ପ୍ରଫେସନାଲିଜିମ୍ ଦରକାର, ଯେଉଁ ମାଇଣ୍ଡ ସେଟ୍ ଦରକାର, that is completely absent in the state administration। ସେ ବ୍ୟକ୍ତିଗତ, କାହିଁକି ନା ସେଥିରେ କାହାକୁ ଦୋଷ ଦେବାର ନାହିଁ, because it is people are electing political people, the government is formed, ସରକାରୀ ଚାକିରିରେ ଲୋକ ପଶିବେ, ସବୁ ଠିକ୍ ଅଛି।
ଆଜ୍ଞା ଆଜ୍ଞା
So that is the major reason why ଯେଉଁଟା ଆମେ ବଜେଟ୍ କରୁଛେ କିନ୍ତୁ ତାକୁ ଟ୍ରାନ୍ସଫର୍ମ କରିପାରୁନେ, ସେଇଟା ହେଉଛି ଗୋଟେ କାରଣ।
ବିଲକୁଲ, ଆମେ ସାର୍ ବଜେଟକୁ ନେଇକି ଆଲୋଚନା କରିବା ଏବଂ ଅର୍ଥନୀତି ମଧ୍ୟ କୋଟି ନା କୋଟି ବଢୁଛି ଏକଥା କୁହାଯାଉଛି ଏବଂ ବଜେଟ୍ ମଧ୍ୟ ଆକାର ବଢିବ ବୋଲି କୁହାଯାଉଛି। କିନ୍ତୁ ବଜେଟ୍ କେତେ ଲୋକାଭିମୁଖୀ ହେବ, ବଜେଟକୁ କେଉଁ ବିଭାଗକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯିବ ଏବଂ ଆଗାମୀ ସମୟକୁ ମଧ୍ୟ କିଭଳି ଭାବରେ ନଜର ରଖାଯିବ, ଏ ସବୁ ଦିଗକୁ ନେଇ ଆଲୋଚନା କରିବା।